ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବୀନ ବାବୁଙ୍କର ବିଗତ 24 ବର୍ଷର ଶାସନ ଭିତରେ ପ୍ରଶାସନରେ ତାଙ୍କର ସେଇ ଯେଉଁ ଚମତ୍କାରୀ କୌଶଳଟାକୁ ଯଦି କିଏ ଅନୁଧ୍ୟାନ କରୁଥାଏ, ତାହେଲେ ସେ ଗୋଟିଏ କଥା ପାଇବ କି ନିର୍ବାଚନ ଠିକ୍ ପୂର୍ବରୁ ନବୀନ ବାବୁ ଆଉ ତାଙ୍କର ପ୍ରଶାସନ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଭୋଟରଙ୍କୁ ଲୁଭେଇଲା ଭଳି ଅନେକ ପ୍ରଲୋଭନର ବ୍ୟବସ୍ଥା ବା ଯୋଜନା ଆଉ ପ୍ରକଳ୍ପ ଘୋଷଣା କରନ୍ତି। ଆଉ ଠିକ୍ ନିର୍ବାଚନ ସରିଗଲା ପରେ ଇଏ ଯାହା ଯାହା ପ୍ରଲୋଭିତ କରିବା ପାଇଁ ଯାହା ଯାହା ପ୍ରଚାର ପ୍ରସାର ବା ଯୋଜନାର ଘୋଷଣା କରିଥାନ୍ତି, ଏହାର କିଛି ଚିହ୍ନବର୍ଣ୍ଣ ନଥାଏ। ଆଜି ସେହି କ୍ରମରେ ଯେତେବେଳେ କି ନିର୍ବାଚନ ଆସ୍ତେ ଆସ୍ତେ ଜମୁଛି ଆଉ ରାଜନୈତିକ ଦଳଗୁଡ଼ିକ ଆଉ ନେତାଗୁଡ଼ିକ ମୂଳ ମୁଦ୍ଦାଠୁ ବହୁତ ଦୂରକୁ ପଳେଇ ଯାଇଛନ୍ତି, ଏକମାତ୍ର ଚିନ୍ତା ଟିକେଟ, ଟିକେଟ ନ ପାଇଲେ ଗାଳି ଦେବା, ଦଳ ଛାଡ଼ିବା ଆଉ ଏକ କାଳ୍ପନିକ ବ୍ୟବସ୍ଥା ବା ସ୍ଲୋଗାନ ଅସ୍ମିତାକୁ ଧରିକି ରାଜନୀତି କରିବା। ଆଜି ଆମେ ସେଇ କ୍ରମରେ ଏଭଳି ଏକ ମୁଦ୍ଦାକୁ ନେଇଛୁ। ସେ ମୁଦ୍ଦା ହେଉଛି ଯେ ନବୀନ ବାବୁ କିଭଳି ଭାବେ ରାଜ୍ୟର ଭୋଟରକୁ ଲୁଭାନ୍ତି ଏବଂ ତାଠାରୁ ଆହୁରି ଗହୀରତ କଥାଟେ ଆଜି ନେଉଛୁ କି ଓଡ଼ିଶାର ଯେଉଁ 22% ଜନଜାତି ରହିଛନ୍ତି ବା ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ଏ ନିରୀହ ଆଦିବାସୀଙ୍କୁ କିଭଳି ଭାବରେ 2024 ନିର୍ବାଚନ ପୂର୍ବରୁ ନବୀନ ବାବୁ ଏଭଳି ଗୋଟେ ଗୋଲିଟେ ଦେଇଛନ୍ତି, ଏଭଳି ଘୋଷଣାଟେ କରିଛନ୍ତି, ତାକୁ ନେଇକି ଯଦି ଜନଜାତି ସମ୍ପ୍ରଦାୟ ଭିତରେ ଅତି ଉତ୍ସାହ ଆଉ ନବୀନ ବାବୁଙ୍କୁ ବିଶ୍ୱାସ କରାଯାଉଥାଏ, ତାହେଲେ ଜନଜାତି ଭାଇମାନଙ୍କୁ ଆଉ ଜନଜାତି ନେତାମାନଙ୍କୁ ଆଉ ବିରୋଧୀ ଦଳଙ୍କୁ ମଧ୍ୟ ଆମର ଏତିକି ଅନୁରୋଧ ଯେ ଆପଣ ଟିକେ ହୁସିଆର ଥିବେ। କାରଣ ନବୀନ ବାବୁଙ୍କର ଏ ଘୋଷଣା ଆଉ ତାଙ୍କ ସରକାର ଘୋଷଣା କେବଳ ନିର୍ବାଚନ ଭୋଟ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଘଟଣାର କୌଣସି ଲେଖାଜୋଖା, କୌଣସି ନଥିପତ୍ରରେ ପ୍ରମାଣ ନାହିଁ। ସେହି କ୍ରମରେ ଆମେ ନେଉଛୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ, ଠିକ୍ ତା ପୂର୍ବରୁ 21 ଫେବୃଆରୀର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ବିରାଟ ଘୋଷଣା ବାହାରିଲା। ଆଉ ଏ ଘୋଷଣା ଥିଲା ରାଜ୍ୟର ଜନଜାତିଙ୍କ ପାଇଁ ବା ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତିଙ୍କ ପାଇଁ। ଆଉ ଏ ଘୋଷଣାଟା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଫ ମିନିଷ୍ଟର୍ସ ଅଫିସର ଯେଉଁ ଏକ୍ସ ହ୍ୟାଣ୍ଡେଲ ବା ଟ୍ୱିଟର ହ୍ୟାଣ୍ଡେଲ ଅଛି ଆଉ ଫେସବୁକ୍ ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ମଧ୍ୟ ତାକୁ ସ୍ଥାପିତ କରାଯାଇଥିଲା, ତା ହେଉଛି କି ଜନଜାତି ଭାଇ ଭଉଣୀମାନଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଗୃହ, ଅବକାରୀ, ଜଙ୍ଗଲ ଓ ପରିବେଶ ବିଭାଗରେ ଚାଲୁଥିବା ମକଦ୍ଦମା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ସମୁଦାୟ 48,018ଟି ଛୋଟ ଛୋଟ ମକଦ୍ଦମା ବା ମାମଲା ପ୍ରତ୍ୟାହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ନବୀନ ବାବୁଙ୍କ ଟ୍ୱିଟର ହ୍ୟାଣ୍ଡେଲ, ତାଙ୍କର ଚିଫ ମିନିଷ୍ଟର୍ସ ଅଫିସ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇଏ ଘୋଷଣାନାମା ଗଲା ଆଉ ରାଜ୍ୟର ସମସ୍ତ ଗଣମାଧ୍ୟମକୁ ମଧ୍ୟ ବଣ୍ଟାଗଲା। ଫେବୃଆରୀ 21ରୁ 23 ଭିତରେ ଡିଜିଟାଲ ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆପଣ ଯଦି ଆର୍କାଇଭ୍ସ ଦେଖିବେ, ଏ ଖବରକୁ ଅତି ବଡ଼ ବଡ଼ ଆକାରରେ ସମସ୍ତେ ନେଇଥିଲେ ଆଉ ସମସ୍ତେ ନବୀନ ବାବୁଙ୍କୁ ବାହବାହ କରିଥିଲେ। କେବଳ ଏତିକି ନୁହଁ, ନବୀନ ବାବୁ 100 କୋଟି ଟଙ୍କା ଜନଜାତି ସମ୍ପ୍ରଦାୟର ତାଙ୍କର ଫରେଷ୍ଟ ପ୍ରଡ୍ୟୁସ୍ ବା ମିଲେଟ୍ ମିଶନ ଅଧୀନରେ ଦେଇଥିଲେ ଯେ ବନଜାତ ଆଉ କିଛି କୌଣସି ଏଇଭଳି ମାଣ୍ଡିଆ, ଏଇଭଳି ଶସ୍ୟର ତାର ସଂଗ୍ରହ କରିବା ପାଇଁ 100 କୋଟି ଟଙ୍କା ମଧ୍ୟ ଦେଇଥିଲେ। ଏବେ ଆସିବା ଯେ ସେଥିରେ କ'ଣ ଥିଲା, କୋଉ କୋଉ ମାମଲାକୁ ପ୍ରତ୍ୟାହାର କରିବା ପାଇଁ କହିଥିଲା ଆଉ ସତ୍ୟପାଠରେ ଏ ପ୍ରସଙ୍ଗକୁ ଫେବୃଆରୀ 21ରେ ଘୋଷଣାନାମାକୁ ଆଜି ସତ୍ୟପାଠରେ କାହିଁକି ଆମେ ନେଉଛୁ, ୟାର କ'ଣ ତାତ୍ପର୍ଯ୍ୟ ଯଥାର୍ଥତା ଅଛି। ପ୍ରଥମ କଥା ହେଲା ଯେ ଅବକାରୀ ବିଭାଗରେ 36,581 କେସ୍କୁ ବା ମାମଲାକୁ ପ୍ରତ୍ୟାହାର କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଗୃହ ବିଭାଗରେ 9846ଟି କେସ୍ ଆଉ ଜଙ୍ଗଲ ପରିବେଶ ବିଭାଗରେ 1591ଟି କେସ୍, ଟୋଟାଲ ସମୁଦାୟ 48,018ଟି କେସ୍। ଇଏ ଘଟଣା, ଇଏ ଖବର ସବୁ ଖବରକାଗଜରେ ଆଉ ଡିଜିଟାଲ ମିଡିଆରେ ବାହାରିଲା। ସରକାର ବାହାବା ନେଲେ। ଠିକ ଆଗକୁ ନିର୍ବାଚନ ଆଉ ଖୁବ ଚତୁରତାର ସହ ଏ କୌଶଳଟି କାର୍ଯ୍ୟକାରୀ କଲେ, କାରଣ 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରୁ ବା ନିର୍ବାଚନ ମଣ୍ଡଳୀ ଭିତରୁ ବା ସିଟ୍ ଭିତରୁ 5ଟି ହେଉଛି ଜନଜାତିଙ୍କ ପାଇଁ ସଂରକ୍ଷିତ ଆଉ 147 ବିଧାନସଭା ଭିତରୁ ସିଟ୍ରୁ 33ଟି ହେଉଛି ଜନଜାତିଙ୍କ ପାଇଁ। ସରକାର ହିସାବ ଠିକଠାକ କରିଛନ୍ତି। ନବୀନ ବାବୁ ବିନା ହିସାବରେ ଇଏ ପତ୍ର ଖଣ୍ଡେ ଦେବା ଲୋକ ନୁହଁ। ଯେତେବେଳେ 48,000 ମାମଲା ପ୍ରତ୍ୟାହାର କରିଦେବାର ଘୋଷଣା କରୁଛନ୍ତି, ଇଏ କାଗଜ କଲମରେ ନିର୍ବାଚନରେ କ'ଣ ଦରକାର ଜାଣି ଯାଇଛନ୍ତି। 33ଟା ସିଟ୍ ବହୁତ କିଛି ମାଇନେ ରଖେ ଆଜ୍ଞା, କାରଣ 74ଟି ଦରକାର ସିମ୍ପଲ ମେଜରିଟି ପାଇଁ, ଆଉ ତାର ଅଧାଅଧି ହେଉଛି 33 ଆଜ୍ଞା ପାଖାପାଖି। ଆଉ 21ରୁ 5, କଂଗ୍ରେସ ଦଳ 1 ପାଇଥିଲା ଗତ ଥର। ଏ ସବୁକୁ ହିସାବ କଲା ପରେ କରିଛନ୍ତି। ଆମେ ସତ୍ୟପାଠରେ ଏଇ ଖବର ଟିକେ ଏଇଥିପାଇଁ ନେଲୁ ଯେ ୟାର ନୋଡାଲ ଡିପାର୍ଟମେଣ୍ଟ ହେଉଛି କାର୍ଯ୍ୟକାରୀ କରିବା, ୟାର ସବୁ କିଛି ହିସାବ ନଥିପତ୍ର ରଖିବା, ଏସବୁ ହେଉଛି ଯେ SC ST department, ଅନୁସୂଚିତ ଜାତି ଜନଜାତି ବିଭାଗ ହେଉଛି ନୋଡାଲ ଡିପାର୍ଟମେଣ୍ଟ। ତେଣୁ ସୂଚନା ଅଧିକାର ଆଇନରେ SC ST ଡିପାର୍ଟମେଣ୍ଟକୁ ଏହାର ତଥ୍ୟ ମଗାଯାଇଥିଲା ଏବଂ ଏହାର ତଥ୍ୟ ଯାହା ଆସିଛି, ଇଏ ଆହୁରି ଲୋକଙ୍କୁ ବା ଯେଉଁମାନେ ଏହାକୁ ନେଇକି ଅତ୍ୟନ୍ତ ଖୁସି ହେଉଥିବେ, ତାଙ୍କୁ ଜୋରଦାର ଝଟକା ଲାଗିଛି। ଅର୍ଥାତ୍ ପ୍ରଶାସନରେ କିଭଳି ଭାବରେ କାମ ଚାଲିଛି। 5T କୁହାଗଲା ଯେ ଟିମ୍ ସ୍ପିରିଟରେ ଚାଲିବ, ଟେକ୍ନୋଲୋଜି, ଟାଇମଲି, ଟ୍ରାନ୍ସପରେନ୍ସି, ଟ୍ରାନ୍ସଫର୍ମେସନ। କିନ୍ତୁ ବାସ୍ତବରେ କ'ଣ ଚାଲିଛି ଆଉ କିଭଳି ଭାବେ ଲୋକଙ୍କୁ ଭୁଆ ବୋଲା ଯାଉଛି? ନିର୍ବାଚନ ପୂର୍ବରୁ କୁହାଗଲା, ଭୋଟଟି ପାଇଗଲା ପରେ କେହି ନାହାନ୍ତି। ଏ ସମସ୍ତ ଯୋଉ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି, ଏମାନଙ୍କ ନେତା, ଏମାନଙ୍କର ମିଡିଆ ଆଉ ଏମାନଙ୍କର ରିସର୍ଚ୍ଚ ସେଲକୁ ଧନ୍ୟବାଦ ଦେବା କଥା ଯେ ଏମାନେ ଟିକେଟ ଖୋଜାଖୋଜି ଆଉ ପରସ୍ପରକୁ ଇଏ ଓଡ଼ିଆ, ଅଣ ଓଡ଼ିଆ, ତାମିଲ, ଓଡ଼ିଆ, ୟାରି ଭିତରେ ନ୍ୟାରେଟିଭ୍ସଟେ ସରିଗଲା। ନବୀନ ବାବୁ ଏଭଳି ଜନତାଟେ ବସେଇ ଦେଲେ, ମୂଳ ମୁଦ୍ଦା ସମସ୍ତେ ଛାଡ଼ିକି ବୁଲୁଛନ୍ତି। ଇଏ ହେଉଛି SC ST department ପକ୍ଷରୁ ସୂଚନା ଅଧିକାରରେ ଦିଆଯାଇଥିବା ତଥ୍ୟ। ଅବଶ୍ୟ ଇଏ ଠିକଠାକ ତଥ୍ୟ। ଏ ତଥ୍ୟ ପୁରା RTIରେ ଇଏ ରେଜିଷ୍ଟର୍ଡ ପୋଷ୍ଟରେ ଆସିଛି। ସରକାର ଏହାକୁ ମନା କରିପାରିବେ ନାହିଁ, this is a fake report ବା ଏ ରିପୋର୍ଟ ଆମେ ଦେଇନାହୁଁ। କାରଣ ଏବେ ସରକାରଙ୍କ ଏକୁ ନେଇକି ଅନେକ ତଥ୍ୟ ଆସୁଛି ଯେ କିଏ କହୁଛି ଆମେ ଆଣିଛୁ, କିଏ କହୁଛି ସରକାର କହୁଛି ଆମେ ଦେଇନାହୁଁ, ଇଏ ଏକ ଫେକ୍ ରିପୋର୍ଟ। ଏହା ଅନ୍ତତଃ ପକ୍ଷେ ଫେକ୍ ନୁହଁ, ସରକାର ଦେଇଛନ୍ତି ଆଉ ପୋଷ୍ଟରେ ଦେଇଛନ୍ତି। ଏଥିରେ ସ୍ପଷ୍ଟ ଭାବରେ କହିଲେ, ଇଏ 15 ଏପ୍ରିଲ ଆସି, ଇଏ ଦିନ ତଳର ଘଟଣା ଆଜ୍ଞା, ଏକଦମ ଫ୍ରେଶ। SC ST department କହିଲା ଯେ ଗତ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କଲା ପରେ SC ST department ପକ୍ଷରୁ କ'ଣ କ'ଣ କେସ୍ ମାମଲା ବିଭିନ୍ନ ବିଭାଗରେ ଚାଲିଛି, ଗୃହ, ଅବକାରୀ, ଜଙ୍ଗଲ ପରିବେଶ ବିଭାଗରେ ଯେଉଁ 48,018ଟି କେସ୍, ସେଥିରୁ ଅବକାରୀ ବିଭାଗରେ 36,581, ଗୃହ ବିଭାଗର 9846 ଆଉ ଜଙ୍ଗଲ ପରିବେଶ ବିଭାଗର 1591 କେସ୍ ଯେଉଁ ୱିଡ୍ରଲ୍ ହେଇଯାଇଛି ବା ପ୍ରତ୍ୟାହୃତ ହବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ସମ୍ପର୍କରେ SC ST department କହିଲା ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, ସୂଚନା ମଧ୍ୟ ନାହିଁ ଯେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ନବୀନ ବାବୁ କୋଉ ସରକାର ନେଲେ ଆଉ ନବୀନ ବାବୁଙ୍କ ସରକାରରେ ଇଏ SC ST ଡିପାର୍ଟମେଣ୍ଟଟି ଆସୁଛି ନା ନାହିଁ? ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର 5T ଏକଦମ ଷ୍ଟେଟ୍ ୱିଦିନ୍ ଷ୍ଟେଟ୍, ଇଏ ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ, ଇଏ ପ୍ରଶାସନ ଭିତରେ ଆଉ ଗୋଟେ ପ୍ରଶାସନ, ଏଙ୍କର ଲାଇନ୍ ଡିପାର୍ଟମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ ନା? ବାସ୍ତବରେ SC ST ଡିପାର୍ଟମେଣ୍ଟର ଇଏ RTIର ତଥ୍ୟ, ଇଏ ନବୀନ ବାବୁଙ୍କର ଏଇ ଯୋଉ ଚମତ୍କାରୀ କୌଶଳଟି ରହିଛି ଯେ ନିର୍ବାଚନ ସମୟରେ ବିରାଟ ବିରାଟ ଘୋଷଣା କରାଯିବ, ହିସାବ ପକେଇକି ଷ୍ଟାଟିଷ୍ଟିକ୍ସକୁ ନେଇକି ଯେ କାହାର ଭୋଟ କେତେ ଅଛି ଆଉ ସେଇ ସମ୍ପ୍ରଦାୟ, ସେଇ ବର୍ଗ, ସେଇମାନଙ୍କ ପାଇଁ, ସେଇ ଗୋଷ୍ଠୀ ପାଇଁ ଆମେ କ'ଣ ଘୋଷଣା କରିବା, ଯାହାଦ୍ୱାରା କି ଆମେ ତାକୁ ଲୋଭେଇ ପାରିବା ବା ପ୍ରଲୋଭିତ କରିପାରିବା। ଏ ରାଜନୀତିରେ ଏଇ ଯୋଉ ପ୍ରଲୋଭିତ କୌଶଳଟି ଆପଣେଇଛନ୍ତି ନବୀନ ବାବୁ, ବିରୋଧୀ ଦଳ ଯେତେ ତାଙ୍କୁ ଗାଳି ଦିଅନ୍ତୁ, କିନ୍ତୁ ଅସଲ ମୁଦ୍ଦା ଯୋଉ ରାସ୍ତାରେ ସେ ଯାଉଛନ୍ତି, ଇଏ ଯେପର୍ଯ୍ୟନ୍ତ ସେଇ ରାସ୍ତାଟି ନ ଧରିବେ, ଇଏ କେବଳ ନିର୍ବାଚନ ସମୟରେ ଭାଷଣଟି ହେବ। ଓଡ଼ିଆ ଅସ୍ମିତା, ନବୀନ ବାବୁ ଓଡ଼ିଆ ପଢ଼ନ୍ତି ନାହିଁ, ନବୀନ ବାବୁ କିଛି କରନ୍ତି ନାହିଁ, କି ନବୀନ ବାବୁ ଭୋଟ ପାଇଁ ଯୋଉ କାମଟି କରନ୍ତି ତାର ଚେକ୍ ଆଣ୍ଡ ବାଲାନ୍ସ ବିରୋଧୀଙ୍କ ପାଖରେ ନାହିଁ, ନାହିଁ ବିରୋଧୀ କେବେ ଚେଷ୍ଟା କରିଛନ୍ତି। ଏ ମୁଦ୍ଦା ବିରୋଧୀ ଧରିବା ଦରକାର ଯେ ନବୀନ ବାବୁ ଏବେ ସ୍ପଷ୍ଟ କରନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରୁ ଯେ ଠିକ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ 21 ଫେବୃଆରୀ ଦିନ ଯୋଉ ଘୋଷଣାନାମାଟା ହେଇଥିଲା, ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଇଏ ହେଉଛି ଏକ୍ସ ହ୍ୟାଣ୍ଡଲ ବା ଟ୍ୱିଟର ହ୍ୟାଣ୍ଡଲର ଇଏ ହେଉଛି ପ୍ରେସ୍ ରିଲିଜ, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଉଛି ଯେ ମାମଲା ପ୍ରତ୍ୟାହୃତ ହେଉଛି ବୋଲି। କିନ୍ତୁ SC ST department, ଯିଏକି ନୋଡାଲ ଡିପାର୍ଟମେଣ୍ଟ, ସିଏ କହୁଛି ଆମ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ନୋଡାଲ ଡିପାର୍ଟମେଣ୍ଟ ଭିତରେ କୌଣସି ତାଳମେଳ ନାହିଁ, ଅର୍ଥାତ୍ ଇଏ ବୋଧେ ଆଲୋଚନା ହେଇନାହିଁ। ଆଲୋଚନା ହେଇଥିଲେ ଗୋଟେ ଡିପାର୍ଟମେଣ୍ଟ ଏଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି, 48,018ଟି ମାମଲା ପ୍ରତ୍ୟାହୃତ ହେଉଛି। ଏଥିପାଇଁ କୁହାଗଲା ଯେ ଏହାଦ୍ୱାରା ବିଚରା ଜନଜାତି ଭାଇମାନେ ଅସୁବିଧାରେ ପଡ଼ିବେ ନାହିଁ, କାରଣ ଜଙ୍ଗଲ ବିଭାଗ ଯାହା ଯାହା ଦଫା ଲଗେଇଛି, ମାମଲା କରିଛି ଯେ 2006 ମସିହାରେ ଫରେଷ୍ଟ ରାଇଟ୍ ଆକ୍ଟ ହେବାଠାରୁ ଏପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ଆଦିବାସୀଙ୍କର ଦାବିକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହିଁ, ଯେଉଁଥିପାଇଁ କି ଅନେକ କେସ୍ ହେଉଛି, ଅନେକ ମାମଲା ହେଉଛି, ବିଚରା ଆଦିବାସୀ ବା ଜନଜାତି ଭାଇମାନେ, ଭାଇ ଭଉଣୀମାନେ ଏଥିରେ ଶିକାର ହେଉଛନ୍ତି। ସମାନ ହେଉଛି ଅବକାରୀ ବିଭାଗର। ଜନଜାତି ତାଙ୍କର ବର୍ଗର, ତାଙ୍କର ସୋସାଇଟି ବା କମ୍ୟୁନିଟି ବା ସମ୍ପ୍ରଦାୟରେ ଘରୋଇ ବା ଦେଶୀ ମଦ ତିଆରି କରିବା, ତାଙ୍କର ଠାକୁରଙ୍କୁ ଦବା, ଭୋଗ ଚଢ଼େଇବା, ଆଉ ତାଙ୍କର ସଭା ସମିତି, ତାଙ୍କର ଉତ୍ସବରେ ସମସ୍ତଙ୍କୁ ପରସିବା, ଇଏ ହେଉଛି ତାଙ୍କର ଏକ ଚାଲିଚଳନ ବା ତାଙ୍କର ରୀତିନୀତି ଭିତରେ। ଅନେକ ସମୟରେ ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ମିଥ୍ୟା କେସ୍ ବା କେସ୍ ଲଗାଯାଉଛି, ହଇରାଣ ହେଉଛନ୍ତି ବିଚରା ଆଦିବାସୀ ମାନେ। ଇଏ ଆଇନ କାନୁନ ବାବଦରେ ଜାଣିନାହାନ୍ତି, ଇଏ କୋର୍ଟ କଚେରୀ ଅଦାଲତିରେ ଇଏ ପେଞ୍ଚଟାକୁ ଜାଣିନାହାନ୍ତି। ଛୋଟ ଛୋଟ କେସ୍ରେ ବର୍ଷାଧିକ କାଳ ଏମାନେ ଜେଲରେ ପଡୁଛନ୍ତି। ସମାନ ହେଉଛି ଗୃହ ବିଭାଗର। ଏ ସବୁକୁ ଯେତେବେଳେ ନବୀନ ବାବୁଙ୍କର କାର୍ଯ୍ୟାଳୟ କହୁଛି କି ଆମେ ପ୍ରତ୍ୟାହାର କରୁଛୁ, ନୋଡାଲ ଡିପାର୍ଟମେଣ୍ଟ କହୁଛି ଆମେ କରୁନାହୁଁ। ଇଏ ଅର୍ଥାତ୍ ଯେ ପାର୍ଲାମେଣ୍ଟ 5 ସିଟ୍, ଆସେମ୍ବଲି 33 ସିଟ୍, ଏ ହିସାବକୁ ଦେଖିକି ଘୋଷଣା କରାଯାଇଛି। ବାସ୍ତବରେ ନବୀନ ବାବୁ ଏ ବାବଦରେ କିଛି କରିବାକୁ ଚାହୁଁନାହାନ୍ତି। ଆମେ ଚାହୁଁଛୁ କରନ୍ତୁ, ନବୀନ ବାବୁ ଏକଥା କରନ୍ତୁ ଆଉ ସତ୍ୟପାଠର ଏ ଅଭିଯୋଗକୁ ମିଥ୍ୟା ସାବିତ କରନ୍ତୁ, ଏହାକୁ ଆମେ ଖୁସିର ସହ ଗ୍ରହଣ କରିବୁ। କିନ୍ତୁ ଅନ୍ତତଃ ସେ 5T ବୋଲି ଯୋଉ ବ୍ୟବସ୍ଥାଟି ଟିକେ କରାଯାଇଛି, କାଳ୍ପନିକ ବ୍ୟବସ୍ଥା, ଇଏ ଅନ୍ତତଃ ପକ୍ଷେ ଟିକେ SC ST department ସହ ଟିକେ କୋଅର୍ଡିନେସନ ବା ଯୋଗାଯୋଗ ରଖନ୍ତୁ, ଆଉ ଯଦି ବାସ୍ତବରେ ହେଇଛି ଜଣାନ୍ତୁ। କିନ୍ତୁ ତଥ୍ୟ କହୁଛି କିଛି ହେଇନାହିଁ, ଏଭଳି ଧୋକା ଦିଅନ୍ତୁ ନାହିଁ। ରାଜ୍ୟବାସୀ ପ୍ରତିଥର ପ୍ରଲୋଭିତ ହେଉଛନ୍ତି ଆଉ ଠକାମିର ଶିକାର ହେଉଛନ୍ତି। ତାର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ବିରୋଧୀଙ୍କର ଆଉ ପ୍ରମୁଖ ଗଣମାଧ୍ୟମ ସଂସ୍ଥାଙ୍କର। ଏମାନେ ପାଠ ସହିତ ନାହାନ୍ତି ଆଉ ନବୀନ ବାବୁଙ୍କ ପ୍ରଲୋଭିତ ପ୍ରଚାର ଆଉ ତାଙ୍କର ପ୍ରକଳ୍ପ ସହିତ ରହିଛନ୍ତି। ନମସ୍କାର।